ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡ଼େଟ୍। ଦେଖନ୍ତୁ, ଆଜିର ଅପଡ଼େଟ୍ଟି ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି, ଯାହାକି ବର୍ତ୍ତମାନର ନୂଆ ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଆସିଯାଇଛି। ଆଉ ଅନେକ ଲୋକ କମେଣ୍ଟ କରୁଛନ୍ତି, ଅନେକ ଭାଇମାନେ କମେଣ୍ଟ କରୁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ ନେଇକି ବର୍ତ୍ତମାନର ଯେଉଁ ଅପଡ଼େଟ୍ଟି ଅଛି କ'ଣ ଅଛି। ଦେଖନ୍ତୁ, ଏଥିପାଇଁ ଆପଣ ନିଜର ଲିଷ୍ଟ ଦେଖିବା ପାଇଁ ଚାହୁଁଥିଲେ କ'ଣ କରିବେ ନା, ଆପଣ ଲେଖିବେ RH reporting. ଲେଖିକରି ଯେମିତି ସର୍ଚ୍ଚ କରିବେ, ପ୍ରଥମରେ ଗୋଟେ ଲିଙ୍କ୍ ଆସୁଛି FBFTO transaction summary, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ହୋମ୍ ପେଜ୍ ଆସିଯିବ। ଆଉ ଏଠି ହୋମ୍ରେ ଆପଣ କ୍ଲିକ୍ କରିବେ। ହୋମ୍ରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଆର ପେଜ୍ରେ ରିଡାଇରେକ୍ଟ ହେଇଯିବ। ଆଉ ରିଡାଇରେକ୍ଟ ହେଲା ପରେ ଏଠି ଆବାସ ସଫ୍ଟ ଲେଖା ଅଛି। ଏ ମେନୁ ବାର୍ରେ ଯେମିତି ଆପଣ କର୍ସର ରଖିବେ, ତଳକୁ ଆସିଲା ପରେ ରିପୋର୍ଟ ଅଛି, ଏ ରିପୋର୍ଟରେ କ୍ଲିକ୍ କରିବେ। ଆଉ ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କଲା ପରେ ପ୍ରଥମରେ ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁ ଅଛି, ଏଠି 2 number option house progress against the target financial year, ଏଠି କ୍ଲିକ୍ କରିବେ। ଆଉ ଏଠି ଯେମିତି କ୍ଲିକ୍ କରିବେ, ଆପଣଙ୍କ ସମ୍ମୁଖରେ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ନିଜର ଷ୍ଟେଟ୍ ବାଛି ନେବେ, ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଛିବାକୁ ହେବ, ତା ପରବର୍ତ୍ତୀ ପେଜ୍ରେ ଆପଣଙ୍କର ବ୍ଲକ୍ ବାଛିବାକୁ ହେବ, ଆଉ ତା ପରବର୍ତ୍ତୀ ପେଜ୍ରେ ଆପଣଙ୍କର ପଞ୍ଚାୟତ ବାଛିବାକୁ ହେବ। ଆଉ ଦେଖନ୍ତୁ, ତଲେ କାପଚା କୋଡ଼୍ ଲେଖା ଅଛି 83 -70 ଏମିତି ସମଥିଙ୍ଗ ଥିବ ଆପଣଙ୍କର। ଆପଣ ସେଇ ହିସାବରେ କାପଚା କୋଡ଼୍କୁ ଭରିକି ଏଠି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ପେଜ୍ ଓପେନ୍ ହେଇଯିବ। ଆଉ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏଠି ଲିଷ୍ଟ ଆସିଯାଉଛି। ପୁରୁଣା ଲିଷ୍ଟ ଆଉ ନୂଆ ଲିଷ୍ଟ ମିଶିକରି ଆସୁଛି। କିନ୍ତୁ ଏ ଭିତରେ ଯେଉଁ ନୂଆ ଲିଷ୍ଟ ଗୁଡ଼ାକ ଅଛି, ଏ ନୂଆ ଲିଷ୍ଟ ଗୁଡ଼ାକ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏ ହେଉଛି ନୂଆ ଲିଷ୍ଟ, ଯାହାକି ଏବେ ଏବେ ଲୋଡ଼ିଂ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଦେଖାଉଛି। ଏ ଦେଖନ୍ତୁ, ଯେଉଁଟା ଖାଲି ଅଛି, ଏପଟେ ଯେଉଁଟା ଖାଲି ଅଛି, ସେଇଟା ହେଉଛି ପୁରୁଣା ଲିଷ୍ଟ। ଆପଣ କେମିତି ଜାଣିବେ? ଜାଣିବା ପାଇଁ ଆପଣ ଏଇଠୁ ସାମାନ୍ୟ ସ୍କ୍ରୋଲ୍ କରିକି ଦେଖିବେ। ଦେଖନ୍ତୁ, ଏଇଠି କିସ୍ତି ଦେଇନାହାନ୍ତି ସେମାନେ, ଜିରୋ ଅଛି ଆଉ ହାଉସ୍ ସ୍ୟାଙ୍କସନ୍ ଲେଖା ଅଛି। ମାନେ ଏବେ ଏବେ ଲିଷ୍ଟ ଗୁଡ଼ାକ ଏଠି ଆଡ଼୍ ହେଇଛି। ଆଉ ଏଇଠି ଆଡ଼୍ ହେଲା ଯେଉଁ ଲିଷ୍ଟ ଗୁଡ଼ାକ ହେଇଛି, ଆପଣ ଏ ଲିଷ୍ଟ ଜାଣିପାରିବେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ଟଙ୍କା ପାଇବେ କି ନାହିଁ। ଏବେ ଆପଣଙ୍କର ପ୍ରଥମ କିସ୍ତି ଆସିବାକୁ ଯାଉଛି। ଆପଣଙ୍କର ହାଉସ୍ ବନେଇବା ପାଇଁ ଆପଣଙ୍କ ୱାର୍କ ଅର୍ଡ଼ର ମଧ୍ୟ ଆସିଯିବ। ଏଥିପାଇଁ ଅପେକ୍ଷା କରନ୍ତୁ କିଛି ଦିନ। ଆଉ ଆପଣଙ୍କର ଯଦି ନାମ ଅଛି, ତାହେଲେ ଆପଣ ବେଫିକର ରୁହନ୍ତୁ, ଆପଣଙ୍କର ଟଙ୍କା ମଧ୍ୟ ପ୍ରଥମ କିସ୍ତି ଆସିଯିବ। ତ ଏ ଥିଲା ବର୍ତ୍ତମାନର ଅପଡ଼େଟ୍, ଯାହାକି PM ଆବାସ ଯୋଜନାକୁ ନେଇ ଆସିଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।